ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ରାଜ୍ୟ ସରକାରଙ୍କ Skill and Rural Development Technical Education ମନ୍ତ୍ରୀ ଶ୍ରୀ ପ୍ରିତିରଞ୍ଜନ ଘଡ଼େଇଙ୍କ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟକ୍ରମ ଓ ସ୍କିଲ୍ ରୁରାଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀ ପ୍ରିତିରଞ୍ଜନ ଘଡ଼େଇ ପୌରପାଳିକା ଅଧୀନସ୍ଥ ଡାକ ବଙ୍ଗଳାଠାରେ ରାଜଗାଙ୍ଗପୁର ବ୍ଲକ ଓ ପୌରପାଳିକା ବିଜେଡି ନେତା ଓ କର୍ମୀଙ୍କ ବୈଠକ ଅନୁଷ୍ଠିତ କରାଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁରର ବରିଷ୍ଠ ବିଜୁ ଜନତା ଦଳ ବହୁ ନେତା, ପୌରପାଳିକା ଚେୟାରମ୍ୟାନ୍ ତଥା ପୂର୍ବତନ ନଗରପାଳ, କାଉନସିଲର, ବ୍ଲକ ସଭାପତି, ସରପଞ୍ଚ, ସମିତି ସଭ୍ୟ ଏବଂ ରାଜଗାଙ୍ଗପୁର ପୌରପାଳିକାର ଆସିୟ ବିଜେଡି ସଭାପତି ମନ୍ତ୍ରୀଙ୍କୁ ଭେଟ କରି ନିଜ ନିଜର ତଥା ଦଳୀୟ ସମସ୍ୟା ଓ ବିକାଶ ନିମନ୍ତେ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରେ ମନ୍ତ୍ରୀ ସିଧାସଳଖ ରାଣୀବନ୍ଧ ଗୁରୁଦ୍ୱାରଠାରେ ପହଞ୍ଚି ପୂଜା ଅର୍ଚ୍ଚନା କରି ଉକ୍ତ ସ୍ଥାନରେ ସ୍କିଲ୍ ଡେଭଲପମେଣ୍ଟ କର୍ମକର୍ତ୍ତା ଓ ବିଜେଡି କର୍ମୀଙ୍କ ସହ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।